କରୋନା କାୟାରୁ ବଞ୍ଚିବା ପାଇଁ ଅନେକ ଚେଷ୍ଟା ପରେ ସେ ମୁମ୍ବାଇରୁ ଘରକୁ ଫେରିଥିଲେ। 9 ତାରିଖରେ ଗାଁକୁ ଫେରି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ରହିଲେ। ଭାବିଥିଲେ କ୍ୱାରେଣ୍ଟାଇନ୍ ସରିଲେ ଘରକୁ ଫେରିବା ପରେ ଘର ଲୋକଙ୍କ ପାଖରେ ରହିବେ। ହେଲେ ଦୈବ ସାଜିଲା ଦାଉ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ଅବସ୍ଥାରେ ଅଚାନକ ପେଟରେ ଆରମ୍ଭ ହେଲା ଯନ୍ତ୍ରଣା। ଆଉ ଏବେ ମେଡିକାଲରେ ରୋଗ ଆଉ ଯନ୍ତ୍ରଣା ସହ ଯୁଦ୍ଧ କରୁଛନ୍ତି ମନୋରଞ୍ଜନ। ଏ ଖବର ହେଉଛି ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସାଁପୁର ପଞ୍ଚାୟତର ପଟଣା ଗ୍ରାମର ଖବର। ଗ୍ରାମର ଶିବପ୍ରସାଦ ସାହୁଙ୍କ ପୁଅ ମନୋରଞ୍ଜନ ସାହୁ ଗତ କିଛି ବର୍ଷ ହେଲା ମୁମ୍ବାଇରେ ରହି କାମ କରୁଥିଲେ। ଏହି ନିକଟରେ ଲକଡାଉନ ସମୟରେ ଓଡ଼ିଶା ଫେରି ପଞ୍ଚାୟତ କ୍ୱାରେଣ୍ଟାଇନରେ ରହିଥିଲେ ମନୋରଞ୍ଜନ। ମାତ୍ର କ୍ୱାରେଣ୍ଟାଇନରେ ରହିବା ସମୟରେ ଅଚାନକ ମନୋରଞ୍ଜନ ଅସୁସ୍ଥ ହୋଇପଡ଼ିଥିଲେ। ଆଉ ଏହାପରେ ତାଙ୍କୁ ଚିକିତ୍ସା କରିବା ଲାଗି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର କଟକରେ ଆଇସିୟୁ ଖାଲି ନଥିବାରୁ ଏକ ଘରୋଇ ହସ୍ପିଟାଲରେ ମନୋରଞ୍ଜନଙ୍କୁ ଭର୍ତ୍ତି କରାଯାଇଥିଲା। ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଜାଣିବାକୁ ମିଳିଥିଲା ମନୋରଞ୍ଜନଙ୍କ ପେଟରେ ଆପେଣ୍ଡିସାଇଟ୍ ଫାଟିଯାଇ ଇନଫେକ୍ସନ୍ ହୋଇଛି। ପରେ ତାଙ୍କର ଚିକିତ୍ସା କରାଯାଇ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏବେ ପୁଣି ମନୋରଞ୍ଜନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଛି। ଅଧିକ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। କେଉଁଠୁ ଆସିବ ଟଙ୍କା ଆଉ ପୁଅ ଚିକିତ୍ସିତ ହେବେ, ତାକୁ ନେଇ ଏବେ ଚିନ୍ତାରେ ମନୋରଞ୍ଜନଙ୍କ ପରିବାର। ସେପଟେ ଭେଣ୍ଡିଆ ପୁଅର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି ବାପା ଶିବପ୍ରସାଦ। ସେ କେଉଁଠୁ ବା ଏତେ ଟଙ୍କା ଆଣିବେ ଆଉ ପୁଅକୁ ଭଲ କରିବେ? ଦିନ ମଜୁରିଆ ଭାବେ କାମ କରି ଯେଉଁ କିଛି ଅର୍ଥ ଆସୁଥିଲା ସେଥିରେ ଚଳୁଥିଲା ଶିବପ୍ରସାଦଙ୍କ ଘର। ମାତ୍ର ଏହି ରୋଗ ଏବେ ଶିବପ୍ରସାଦଙ୍କ ପରିବାର ପାଇଁ ବୋଝ ଉପରେ ଲଳିତା ବିଡ଼ା। ସଞ୍ଚିତ ଯେତିକି ଟଙ୍କା ଥିଲା ପୁଅର ଅସ୍ତ୍ରୋପଚାରରେ ସବୁ ଖର୍ଚ୍ଚ ହୋଇଯାଇଛି, ଯାହାଫଳରେ ଏବେ ସବୁ ଆଶା ଭରସା ଭଗବାନଙ୍କ ଉପରେ ଛାଡ଼ି ଦେଇଛନ୍ତି ବାପା ଶିବପ୍ରସାଦ। ଏଥିସହ ସହାୟତା ପାଇଁ ନିବେଦନ କରିଛନ୍ତି ଶିବପ୍ରସାଦ। ସରକାର ମଧ୍ୟ ମନୋରଞ୍ଜନଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଗ୍ରାମବାସୀ। Bureau report, ATR news.